ଆନ୍ଧ୍ର ପ୍ରଦେଶରେ ରାସଗୋବିନ୍ଦପୁରର ଯୁବ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ଗ୍ରାମ ପଞ୍ଚାୟତର ବାଶୂଳି ଚିରକୁଣି ପଦା ଗାଁର ଭୂପେନ ବେହେରାଙ୍କ ବଡ଼ପୁଅ ବଳରାମ ବେହେରା ଦୀର୍ଘ ୨ ବର୍ଷ ହେବ ଆନ୍ଧ୍ରପ୍ରଦେଶର ବିଜୟୱାଡା ଅଞ୍ଚଳରେ ଏନ୍ଏସ୍ଏଲ୍ ଟେକ୍ସ୍ ଟାଇଲ କମ୍ପାନୀରେ କାମ କରୁଥିଲେ। ଘରେ ସ୍ତ୍ରୀ କିରଣବାଳା ଓ ୬ ବର୍ଷର ପୁଅ ରାଜଦୀପ ସହ ବୃଦ୍ଧା ବାପା ମା ରହୁଥିଲେ। ଗରିବ ପରିବାର ହୋଇଥିଲେ ସୁଦ୍ଧା ପୁଅ ରାଜ୍ୟ ବାହାରେ କାମ କଲାରୁ ଅଭାବ ଅନଟନ ଦୂରେଇ ଯାଇଥିଲା। ହସଖୁସିରେ ଚାଲିଥିଲା ସଂସାର। ତେବେ ଗତ ରବିବାର ଦିନ ୧୦:୩୦ରୁ ୧୨ଟା ପର୍ଯ୍ୟନ୍ତ ସ୍ତ୍ରୀ ସମେତ ପରିବାର ଲୋକଙ୍କ ସହ ଭିଡିଓ କଲ୍ କରି କଥା ହେଉଥିଲେ। କଥା ହେଲା ବେଳେ ସେ ସମ୍ପୂର୍ଣ୍ଣ ଭଲରେ ଥିବା କହିଥିଲେ ଏବଂ ଘରର ଭଲମନ୍ଦ ହାଲଚାଲ ପଚାରି ବୁଝିଥିଲେ। ତେବେ ଦିନ ୧ଟାରେ କମ୍ପାନୀରୁ କଲ୍ ଆସିଲା ଯେ ବଳରାମ ହୃଦଘାତରେ ମୃତ୍ୟୁ ହୋଇଛି। ଏକଥା ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନଥିଲେ। ଗତକାଲି ଆନ୍ଧ୍ରରୁ ଏକ ଆମ୍ବୁଲାନ୍ସ ଯୋଗେ ବଳରାମଙ୍କର ମରଶରୀର ବାସୁଳିସ୍ଥିତ ବାସଭବନରେ ପହଞ୍ଚିଥିଲା। ଶୋକାକୁଳ ପରିବେଶ ଭିତରେ ପରିବାର ଲୋକେ ଓ ଗ୍ରାମବାସୀ ବୃନ୍ଦ ଶବ ଗ୍ରହଣ ନ କରି ଆମ୍ବୁଲାନ୍ସଟିକୁ ଅଟକ ରଖିଥିଲେ। ୪୮ ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ମୀନକେତନ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାର ଦିବ୍ୟାଙ୍ଗ ସଂଘ ସଭାପତି ଅରୁଣ କୁମାର ବେହେରା ଉପସ୍ଥିତ ହୋଇ ମୃତ ପରିବାରଙ୍କୁ ସହଯୋଗ କରିଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ଏବଂ ଶବ ବ୍ୟବଚ୍ଛେଦ କମ୍ପାନୀ ତରଫରୁ କରାଯାଇନଥିବାରୁ ହତ୍ୟା ସନ୍ଦେହ କରି ରାସଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଶବଟିକୁ ପ୍ରଥମେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଞ୍ଚ କରାଯିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଯାଇଛି। ଏ ବାବଦରେ ରାସଗୋବିନ୍ଦପୁର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସମାଜସେବୀ ମାନବ ମହାନ୍ତି ଓ ପରିବାର ଲୋକେ ନ୍ୟାୟ ପାଇଁ ଦାବି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟେକ୍ସାସ୍ ଷ୍ଟାଇଲ କମ୍ପାନୀ ତରଫରୁ ଶବ ସତ୍କାର ପାଇଁ ୨୦,୦୦୦ ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ତେବେ ମୟୂରଭଞ୍ଜର ବାହାରକୁ ଯାଉଥିବା ଦାଦନ ଶ୍ରମିକଙ୍କ ମୃତ୍ୟୁ ହେଲେ କମ୍ପାନୀ ତରଫରୁ ନ୍ୟାୟ ପାଇବା ପାଇଁ ଆଗକୁ ଲଢ଼େଇ ଜାରି ରଖିବେ ବୋଲି ଅରୁଣ ବେହେରା କହିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଅରୁଣ କୁମାର ବେହେରା, ଜିଲ୍ଲା ସଭାପତି, ଦିବ୍ୟାଙ୍ଗ ମହାସଂଘ।
କ'ଣ କହିବେ ସାର୍, ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି ବାଁଶୁଳିରେ, ଗୋଟେ ଏକ ଦାଦନ ଶ୍ରମିକ ଆନ୍ଧ୍ର ଯାଇ ଡେଥ୍ କଲା, ଏ ପ୍ରସଙ୍ଗରେ ଆପଣ କ'ଣ କହିବେ?
ପ୍ରଥମତଃ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଇଟା ବହୁତ ଦୁଃଖର ବିଷୟ ଯେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇ ସେଠି ମୃତ୍ୟୁ ହେବା, ପୁଣି ତାଙ୍କ ଛୋଟ ଛୁଆ, ପୁଣି ସ୍ତ୍ରୀ ମାନେ ରାସ୍ତାରେ ଏବେ ଆସିଯାଇଛନ୍ତି।
ଆଜ୍ଞା,
ଯେତେ ପ୍ରୋବ୍ଲେମ୍ ତାଙ୍କ ଘରେ, ଯେତେ ମୁଁ ନିଜେ ଯାଇଥିଲି, ଆମର ବାସୁଳିର ବଳରାମ ବେହେରା ଯିଏ ଅଛନ୍ତି, ସିଏ ସେଠି କାମ କରିବା ପାଇଁ ଯାଇଥିଲେ, ନିଜ ସଂସାର କେମିତି ଭଲରେ ଚଳିବ ବୋଲିକି ଯାଇଥିଲେ। କିନ୍ତୁ ହଠାତ୍ ସେ ତାଙ୍କର ୱାଇଫ୍ ସାଙ୍ଗରେ ବହୁତ ଭଲରେ କଥା ହେଇଥିଲେ, କିନ୍ତୁ ହଠାତ୍ ସେଠୁ ଫୋନ୍ ଆସିଲା ଯେ ସେ ମୃତ ବୋଲି ଫୋନ୍ ଆସିଲା। କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତାଙ୍କୁ ସେଠି ପୋଷ୍ଟମର୍ଟମ୍ କରାଯାଇ ନାହିଁ। ଏଠିକୁ ଯେଉଁ ପଠାଇ ଦେଇଛନ୍ତି, ମାତ୍ର 20,000 ଖାଲି ପଠାଇ ଦେଇଛନ୍ତି। ତାଙ୍କ ଯେଉଁ ପ୍ରୋସେସ୍ରେ ପଠାଇବା କଥା ସେମିତି କୌଣସି କିଛି କରିନାହାନ୍ତି। ଯେଉଁଥିପାଇଁ କି ଆମ ଦାବି ଥିଲା ତାଙ୍କର ଟିକେ PM ହେଉ, ଆଉ ତାଙ୍କର ମୃତ୍ୟୁର କାରଣ ସ୍ପଷ୍ଟ ହେଉ ଏବଂ ତାଙ୍କ ଯେଉଁ କମ୍ପାନୀ ତାଙ୍କ ପାଇଁ ନେଗ୍ଲେକ୍ଟ କରିଛି, ୟା ପରେ ଯେମିତି ମୟୂରଭଞ୍ଜ ଜିଲ୍ଲା କି ଓଡ଼ିଶାର ଯେଉଁମାନେ ଯାଉଛନ୍ତି ସେମାନେ ସମସ୍ତେ ନ୍ୟାୟ ପାଇବେ, ସେଥିପାଇଁ ଆମର ପଦକ୍ଷେପ ରହିବ। ଯେଉଁମାନେ କି ଏଠି ଯାଉଛନ୍ତି ତାଙ୍କୁ କେମିତି ସେମିତି କମ୍ପାନୀ ଏଗେନ୍ଷ୍ଟରେ ଆମେ କେସ୍ କରେଇକି ଲେବର ଅଫିସରୁ ଆମେ କଥା ହେଇଥିଲୁ ମ୍ୟାଡ଼ାମଙ୍କ ସାଙ୍ଗରେ ବି, ଲେବର କେସ୍ କରିକି ସେ କମ୍ପାନୀ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କର ଯେଉଁ ପରିବାର ଅଛି ପରିବାରକୁ କ୍ଷତିପୂରଣ ବାବଦକୁ ଯେତିକି ଦାବି ହେଇପାରିବ ଆମ ତରଫରୁ ସେତିକି ତାଙ୍କୁ ନିହାତି ସହାୟତା ପାଇଁ ଆମେ ଦାବି ରଖୁଛୁ ଏବଂ ଜିଲ୍ଲାପାଳକୁ ଏଇ ବାବଦରେ ଆମେ ଯାଇକି ଅବଗତ କରେଇକି ଦେଖା କରିକି ଦାବିପତ୍ର ମଧ୍ୟ ଦେବୁ।
ଏଇ ଯେଉଁ ଆମର ରାଜ୍ୟ ସରକାର ଏ ବାବଦରେ ଏଇଟା ଅବହେଳା କରୁଛନ୍ତି ବୋଲି କିଛି ଜଣାପଡ଼ୁଛି କି ପଡ଼ୁନି?
ଯେଉଁ ବି ଅବହେଳା ଆମେ ଯେଉଁ କହୁଛୁ, ଆମେ ତ ଦେଖିଲୁ ଯେ କି ପାଇଁ ଥାନାରେ ଯେତେବେଳେ ଆମେ ଥାନାର ଦ୍ୱାରସ୍ଥ ହେଇଥିଲେ, ତ ଥାନାବାଲା ତାଙ୍କର କୌଣସି FIR ରଖିନଥିଲେ କି କୌଣସି କମ୍ପ୍ଲେନ୍ ରେଜିଷ୍ଟ୍ରି କରିନଥିଲେ। ତା ଫଳରେ ଯେତେବେଳେ ଆମେ ସମସ୍ତେ ଏକ ହେଲୁ, ସେତେବେଳେ ଏବେ ଥାନାବାଲା ପୋଷ୍ଟମର୍ଟମ୍ ପାଇଁ ବି ଲେଖିବା ପାଇଁ ଦେଇଛନ୍ତି। ତ ଏଠି ଥାନାବାଲା ଯେଉଁ ଅଛନ୍ତି ତାଙ୍କର ଏଠି ଆମେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିବିନି, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ତାଙ୍କ ଚିନ୍ତାଧାରା ଯେହେତୁ ତାଙ୍କୁ ଏଇଠୁ ଯିବା ପାଇଁ ପଡ଼ିବ, ଏତେ କଷ୍ଟ କ'ଣ ପାଇଁ କରିବେ? କିନ୍ତୁ ଯେହେତୁ ସରକାରର ପଇସା, ଯେହେତୁ ପବ୍ଲିକର ପଇସାରେ ସେମାନେ ଦରମା ନେଉଛନ୍ତି, ତାଙ୍କୁ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଏକ ହେଇଛୁ ଏବଂ ସେମାନେ କେମିତି ନ୍ୟାୟ ପାଇବେ ସେଥିପାଇଁ ଆମେ ପୁଣି ଦାବି ଜଣାଇବୁ। ରାଜ୍ୟ ସରକାରଙ୍କ ପାଖରେ ଦାବି ଆମର ରହିବ ଏପରି ଆମର ଯେତିକି ରାଜ୍ୟରୁ ଆମ ଓଡ଼ିଶାର ଯେତିକି ବାହାରକୁ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କୁ କେମିତି ରୋଜଗାର ଦେଇପାରିବେ ଏବଂ ସେ କେତେ ଜଣ ଯାଉଛନ୍ତି, କ'ଣ କିଛି ସେମାନଙ୍କ ପାଇଁ କ'ଣ ସୁବିଧା ହେଇପାରିବ, ଏମିତି ଆଉ ଆଗାମୀ ଦିନରେ ଯେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତା ପାଇଁ ପଦକ୍ଷେପ ଗ୍ରହଣ କରିବେ। ନହେଲେ ଆମେ ଏଇ କେସ୍ଟାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ। ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ କିରଣବାଳା ବେହେରା। ମୋ ସ୍ୱାମୀ ବଳରାମ ବେହେରା, ସେ ବାହାରେ କାମ କରନ୍ତି। ତ ଆମେ ଶୁଣିଲୁ ମୋ ସ୍ୱାମୀର 32 ବର୍ଷ। ଆମେ ମୋତେ ଗୋଟେ ବେଳେ ଫୋନ୍ କରି କହୁଛନ୍ତି ସେ ନାହାନ୍ତି। ମୁଁ 10:30 ବେଳେ କଥା ହେଇଛି।
ହେଲେ
ତାଙ୍କର ସିରିୟସ୍। ତାପରେ ମୋତେ ଆସିଲା, ମୁଁ ଦେଖିଲା ବେଳକୁ ଡେଡ଼୍ ବଡ଼ି। ତା ଦିନ ଡେଡ଼୍ ବଡ଼ି ପଠେଇଲେ। ମୁଁ ଜାଣେନି କ'ଣ ହେଇଛି, ମୋତେ ଲାଗୁଛି ପିଟିକି ମାରି ଦେଇଛନ୍ତି। ସେ ତ ବହୁତ ଭଲ, ତାଙ୍କର କେବେ କିଛି ହୁଏନି, ମେଡ଼ିସିନ ବି ସେ କେବେ ଖାଆନ୍ତିନି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏମିତି କେମିତି ହେଲା?
ହେଲେ କି ଦାବି ରଖିବେ ଆପଣ?
ମୁଁ ଚାହେଁ ମୋ ଛୁଆକୁ ଆଉ ମୋତେ ଆମ ପରିବାରକୁ ନ୍ୟାୟ ମିଳୁ। ଆଉ ମୁଁ ଚାହେଁ ସେ କେମିତି ଡେଥ୍ କଲେ ସେଇଟା ଜାଣିବା ପାଇଁ। ମୋର ସେତିକି ରିକ୍ୱେଷ୍ଟ। ମୋ ଛୁଆ କେମିତି କ'ଣ କେମିତି ରହିବ ସେଇଟା ମୁଁ ସେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରୁ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।